ଅଭିଯୁକ୍ତ ଗୋବିନ୍ଦ ସାହୁକୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ପୋଲିସକୁ ଅନୁମତି ଦେଇଛନ୍ତି ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟ। ଜେଏମ୍ଏଫ୍ସି କୋର୍ଟରେ ହାଜର କରି 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ବଲାଙ୍ଗୀର ପୋଲିସ। ଅଭିଯୁକ୍ତ ଗୋବିନ୍ଦ ସାହୁ କୋର୍ଟରେ ପହଞ୍ଚିବା ବେଳେ କୋର୍ଟ ନିକଟରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅଭିଯୁକ୍ତଙ୍କ ପରକ୍ରିୟା ପ୍ରୀତି ଜାଣିଥିବାରୁ ମମିତାଙ୍କୁ ହତ୍ୟା। ମମିତାଙ୍କୁ ମାରିବା ପାଇଁ ପୂର୍ବରୁ ଷଡ଼ଯନ୍ତ୍ର କରିଥିଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ବଲାଙ୍ଗୀର ପୋଲିସର କହିବା ଅନୁସାରେ ମମିତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। କାର ଭିତରେ ମାରିଛି ଗୋବିନ୍ଦ ସାହୁ। ଡିଆଇଜି ଦୀପକ କୁମାରଙ୍କ କହିବା ଅନୁସାରେ କାର ଭିତରେ ମମିତାଙ୍କୁ ହତ୍ୟା କରିଥିବା କଥା ପୋଲିସ ପାଖରେ ସ୍ୱୀକାର କରିଛି ଗୋବିନ୍ଦ। ମମିତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରି ପ୍ରଥମେ ଘରୁ ଡକାଇଥିଲା ଅଭିଯୁକ୍ତ। ଅଧା ରାସ୍ତାରୁ ମମିତାଙ୍କୁ ନିଜ କାରରେ ଆଣିଥିଲେ ଗୋବିନ୍ଦ। ଏହାପରେ ଯୋଜନାବଦ୍ଧ ଭାବେ ହତ୍ୟା କରିଛି ଅଭିଯୁକ୍ତ। ମାରିବାର ଗୋଟିଏ ଦିନ ଆଗରୁ ଅର୍ଥାତ୍ 7 ତାରିଖରେ ଷ୍ଟାଡିୟମରେ ଗାତ ଖୋଳିବାକୁ ଜେସିବି ଡ୍ରାଇଭରକୁ କହିଥିଲେ ଗୋବିନ୍ଦ ସାହୁ। ଦିନକ ପରେ ଗାତ ପୋତିବା ପାଇଁ କହିଥିଲେ ଗୋବିନ୍ଦ ସାହୁ। ତଳେ କାଠ ପ୍ଲାଏ, ତାପରେ ଟାୟାର ପକାଇଥିଲେ। ମୃତଦେହରେ ଯଥେଷ୍ଟ ପରିମାଣର ଲୁଣ ପକାଯାଇଥିଲା। ଗୋବିନ୍ଦ ଡ୍ରାଇଭରକୁ ଜେରା କରିବା ପରେ ପୋଲିସକୁ ଏହି ତଥ୍ୟ ମିଳିଥିଲା। ଡ୍ରାଇଭରର ତଥ୍ୟକୁ ଆଧାର କରି ଗୋବିନ୍ଦ ପାଖରେ ପୋଲିସ ପହଞ୍ଚିଥିବା ଡିଆଇଜି କହିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଓ ସାକ୍ଷୀଙ୍କ ବୟାନ ଆଧାରରେ ତଦନ୍ତ ଚାଲିଥିବା ଡିଆଇଜି କହିଛନ୍ତି। ସେପଟେ ମମିତା ମେହେର ମୃତ୍ୟୁ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ରାଜ୍ୟରେ ମହିଳା ବିରୋଧୀ ହିଂସା ବଢ଼ି ଚାଲିଛି। ମମିତା ମୃତ୍ୟୁ ଏକ ସାଧାରଣ ଅପରାଧ ନୁହେଁ। ମୁଖ୍ୟମନ୍ତ୍ରୀ ଏହି ସମ୍ବେଦନଶୀଳ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ତୁରନ୍ତ ଆଇନ ଅନୁସାରେ ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେ କହିଛନ୍ତି, ସ୍କୁଲର ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ବଲାଙ୍ଗୀର ଝିଅର ଷଡ଼ଯନ୍ତ୍ରପୂର୍ଣ୍ଣ ହତ୍ୟା ଖବର ତାଙ୍କୁ ବ୍ୟଥିତ କରିଛି। ବେସରକାରୀ ଶିକ୍ଷାନୁଷ୍ଠାନ ରାଜ୍ୟ ସରକାରଙ୍କ ପୃଷ୍ଠପୋଷକତାରେ ଚାଲୁଛି। ରାଜ୍ୟ ଶାସକ ଦଳର ମନ୍ତ୍ରୀ ନେତାଙ୍କ ଏହି ଘଟଣାରେ ସମ୍ପୃକ୍ତି ଥିବା ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହା ସତ ହୋଇଥିଲେ ସାଂଘାତିକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମମିତା ମେହେର ମୃତ୍ୟୁ ଘଟଣାରେ ରାଜ୍ୟପାଳଙ୍କୁ ଅଲଗା ଅଲଗା ଭେଟିଛନ୍ତି ବିଜେପି ଓ କଂଗ୍ରେସର ପ୍ରତିନିଧି ଦଳ। ସରକାର ଅପରାଧୀକୁ ଲୁଚାଉଛନ୍ତି। ଘଟଣା ପଛରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସାମିଲ ଥିବା ଦର୍ଶାଇ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପାଇଁ ଦାବି କରିଛନ୍ତି ବିଜେପି ଓ କଂଗ୍ରେସ। ତେଣୁ ଘଟଣାରେ ରାଜ୍ୟପାଳ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ପଦକ୍ଷେପ ନେବାକୁ ଦାବି ହୋଇଛି। ବିଜେପି କହିଛି, ଘଟଣାରେ ଗୋବିନ୍ଦ ସାହୁ ମୁଖ୍ୟ କର୍ପଟଦାର ହେଲେ ବି ଏହା ପଛରେ ଅନେକ ଲୋକ ଅଛନ୍ତି। ସେମାନେ ନିଜକୁ ସରକାରଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମମିତା ମେହେର ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଘଟଣାରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜେପି ସଭାପତି ସମୀର ମହାନ୍ତି। ସେ କହିଛନ୍ତି, ପବିତ୍ର ଶିକ୍ଷାନୁଷ୍ଠାନରେ ବିଭତ୍ସ କାର୍ଯ୍ୟ ଚାଲୁଥିଲା। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତ ଅଭିଯୋଗ ଥିବାରୁ ତାଙ୍କୁ ବରଖାସ୍ତ କରିବା ସହ ଗିରଫ ଦାବି କରିଛି ବିଜେପି। ମମିତା ମେହେରଙ୍କ ଲାପଟପ୍, ମୋବାଇଲ, ପେନ୍ ଡ୍ରାଇଭ୍ର ଅନେକ ତଥ୍ୟ ରହିଥିବା ପରିବାର ଲୋକ କହିଛନ୍ତି। ମମିତା ମେହେର ମୃତ୍ୟୁ ମାମଲାରେ ବିଜେପି ପକ୍ଷରୁ କଳାହାଣ୍ଡି ବନ୍ଦ ପାଳନ କରାଯାଇଛି। ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ଠପ୍ ହୋଇଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ଏହି ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ରହିଛି ବୋଲି ବିଜେପି ଦାବି କରିଛି। ତେଣୁ ଦିବ୍ୟଶଙ୍କରଙ୍କୁ ଇସ୍ତଫା ଦାବି କରିଛି ବିଜେପି। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ତେଜୁଛି ଆନ୍ଦୋଳନ। ଭବାନୀପାଟଣାରେ ମନ୍ତ୍ରୀଙ୍କ ଘର ଆଗରେ ଅଣ୍ଡାମାଡ଼ କରିଛି ବିଜେପି ମହିଳା ମୋର୍ଚ୍ଚା। ଅଣ୍ଡାମାଡ଼ କରିବା ସହ ମନ୍ତ୍ରୀଙ୍କ ବହିଷ୍କାର ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛି। ସେପଟେ ରାଜରାସ୍ତାକୁ ଓହ୍ଲାଇଛି ଯୁବ କଂଗ୍ରେସ। ନବୀନ ନିବାସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କଳାପତାକା ଦେଖାଇଥିଲେ। ସେହିପରି ଉତ୍କଳ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମମିତା ମେହେରଙ୍କ ହତ୍ୟା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ସେ କହିଛନ୍ତି, କଳାହାଣ୍ଡି ଏସ୍ପିଙ୍କୁ ରିପୋର୍ଟ ମଗାଯାଇଛି। 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଆଇନ ଆଖିରେ ସମସ୍ତେ ସମାନ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ପ୍ରଭାବଶାଳୀ ବ୍ୟକ୍ତି ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଭୁଶୁଡୁଛି କଂଗ୍ରେସର ଗଡ଼। ଚନ୍ଦ୍ରଶେଖର ମାଝୀଙ୍କ ପରେ ବିଜେଡିରେ ଯୋଗଦେଲେ କୈଳାସ ଚନ୍ଦ୍ର କୁଲେସିକା। ତାଙ୍କ ସମର୍ଥକଙ୍କ ସହ ଆଜି ସେ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଦଳରେ ସାମିଲ ହୋଇଛନ୍ତି। 2014ରୁ 2019 ପର୍ଯ୍ୟନ୍ତ ଲକ୍ଷ୍ମୀପୁରରେ କଂଗ୍ରେସ ବିଧାୟକ ଥିଲେ କୈଳାସ। 2019 ନିର୍ବାଚନରେ 229 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀଙ୍କଠୁ ପରାସ୍ତ ହୋଇଥିଲେ। ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ପଦ୍ମିନୀ ଦିଆନ, କୋରାପୁଟ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ ଗତ 24 ଘଣ୍ଟାରେ 559 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 321 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି 238 ଜଣ। 71 ଜଣ 18 ବର୍ଷରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 279 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 54, ବୌଦ୍ଧରୁ 18 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ରହିଛି 10,36,532। ସୁସ୍ଥ ହୋଇଛନ୍ତି 10,23,398 ଜଣ। ଏବେ ବି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 4785। 24 ଘଣ୍ଟାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି।
କଟକ କାଠଯୋଡ଼ି ପୋଲ ଉପରୁ ନଦୀକୁ ଡେଇଁ ପଡ଼ିଥିବା ଯୁବକଙ୍କର ମିଳିଲା ମୃତଦେହ। ମୃତଦେହ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। ଯୁବକ ଜଣକ ଖାରବେଳନଗର ଅଞ୍ଚଳର ସପନ ବେହେରା ବୋଲି ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତାର ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ପାଣି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଦେଖାଦେଇଛି। ନଦୀବନ୍ଧ ଦୁର୍ବଳ ଥିବାରୁ ଚିନ୍ତାରେ ପଡ଼ିଛନ୍ତି ନଦୀକୂଳିଆ ବାସିନ୍ଦା। ବସ୍ତା ବ୍ଲକର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ବର୍ଷା କାରଣରୁ ବଢୁଛି ନଦୀର ଜଳସ୍ତର। କିଛି ସ୍ଥାନରେ ଚାଷ ଜମିରେ ପାଣି ପଶିଥିବାରୁ ଚାଷ ନଷ୍ଟ ହେବାର ସମ୍ଭାବନା ରହିଛି। କାମାକ୍ଷାନଗର ମକୁଆଟାଟେଣି ଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ପବିତ୍ର କୁମାର ପୂର୍ଣ୍ଣିମା। ଯାଜପୁର ସଦାନନ୍ଦପୁର ଗାଁରେ କୁମାରୀ ଝିଅ ବୋହୂମାନେ ଏକାଠି ହୋଇ ଏହି ଗଣପର୍ବକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି। କଇଁଫୁଲ ପାଖୁଡ଼ାରେ ଆକର୍ଷଣୀୟ ଚିତ୍ରପଟ ତିଆରି କରି ଉତ୍ସବ ପାଳନ କରିଛନ୍ତି। କଇଁଫୁଲ ଗୋଟି ନିକଟରେ କୁମାରୀମାନେ ଦୀପ ଜାଳି ବନ୍ଦାପନା କରି ଚନ୍ଦ୍ରକୁ ପୂଜା କରିବା ସହିତ କାର୍ତ୍ତିକଙ୍କ ଭଳି ସୁନ୍ଦର ବର ପାଇବାକୁ ଆଶା ପୋଷଣ କରିଥାନ୍ତି। ଏହି ଓଷା ପଛରେ ପୁରାଣର ରାଧାକୃଷ୍ଣଙ୍କ ଅନ୍ୟାନ୍ୟ ପ୍ରେମର ଉପାସନା କଥା ରହିଥିବା ବେଳେ ଜହ୍ନ କଇଁଫୁଲର ନିବିଡ଼ ପ୍ରେମ ସମ୍ପର୍କକୁ ମନେ ପକାଇ ଦେଇଥାଏ। ଆଜି ଗଳକବି ବୈଷ୍ଣବ ପାଣିଙ୍କ 139ତମ ଜନ୍ମଜୟନ୍ତୀ ଅବସରରେ ତାଙ୍କ ଜନ୍ମମାଟି କୋଠପଦାରେ ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀମାନେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅସ୍ତରଙ୍ଗ ପାଟସୁନ୍ଦରପୁର ଗାଁରେ ଦଶହରା ଦିନ ଏକ ଦୁର୍ଘଟଣାକୁ ନେଇ ହୋଇଥିବା ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର। ଛେଳି ଓ ବାଇକ୍ ଧକ୍କାକୁ ନେଇ ସାଧାରଣ ବଚସାରୁ ହୋଇଥିଲା ହତ୍ୟାକାଣ୍ଡ। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜରେ ବଣୁଆ ହାତୀଙ୍କ ଉପଦ୍ରବ ଥମିବାର ନାଁ ଧରୁନି। ଗତକାଲି ବିଳମ୍ବିତ ରାତିରେ 20ଟି ହାତୀ ପଶି 10 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲ ଖାଇ ନଷ୍ଟ କରିଦେଇଛନ୍ତି। ଧାନ ଅମଳ ସମୟରେ ହାତୀଙ୍କ ଉପଦ୍ରବ ଏବେ ଚାଷୀଙ୍କ ଚିନ୍ତାର କାରଣ ହୋଇଛି। କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଚାଓମି ମୋବାଇଲ କମ୍ପାନୀ ପକ୍ଷରୁ ଏସ୍ପ୍ଲାନେଡ୍ ମଲ୍ରେ ସିଏସ୍ଆର୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଚାଓମିର ସିଏସ୍ଆର୍ ହେଡ୍ ସ୍କୁଲ ପିଲାଙ୍କୁ ନୋଟବୁକ୍ ବଣ୍ଟନ କରିଥିଲେ। କମ୍ପାନୀ ପକ୍ଷରୁ ସାରା ଦେଶରେ ଏଭଳି କାର୍ଯ୍ୟକ୍ରମ ଚାଲିଥିବା ନେଇ ସୂଚନା ରହିଛି। ମାଓବାଦୀନାରେ ଅର୍ଥ ଆଦାୟ ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖିଛି ଖପ୍ରାଖୋଲ ପୋଲିସ। ଅଟକ ଯୁବକମାନେ ହେଲେ ଧଣ୍ଡାମୁଣ୍ଡା ଗାଁର ସୁମନ୍ତ ଶେଖର ସାହୁ, ବାଞ୍ଜିପାଲି ଗାଁର ବିକାଶ ରଞ୍ଜନ ସାହୁ। ୟୁକେର ଶ୍ରୀ ଜଗନ୍ନାଥ ସୋସାଇଟି ପକ୍ଷରୁ ଡାକ୍ତର ଜୟଶ୍ରୀ ନନ୍ଦଙ୍କ ରଚିତ ଭକ୍ତି କବିତା ଗ୍ରନ୍ଥ ପ୍ରଥମ ଅର୍ଘ୍ୟ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରାଯାଇଛି। ଜୁମ୍ ମାଧ୍ୟମରେ ଆୟୋଜିତ ଏହି ସଭାରେ ଶ୍ରୀ ଜଗନ୍ନାଥଙ୍କ ଭକ୍ତି କବିତା ପୁସ୍ତକ ପ୍ରଥମ ଅର୍ଘ୍ୟ ଉନ୍ମୋଚିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅନେକ ଦେଶରୁ ବକ୍ତା ଏବଂ ଭକ୍ତ ଯୋଗ ଦେଇଥିଲେ। ଡକ୍ଟର ତନ୍ମୟ ପଣ୍ଡା ଜଗନ୍ନାଥ ଅଷ୍ଟକରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବେଦପାଠ, ଭଜନ ପରିବେଷଣ କରି ସଭାରେ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହୋଇଥିଲା। ବର୍ଷା ପାଣି ନିଷ୍କାସନ ସମସ୍ୟାକୁ ନେଇ ରାସ୍ତା ଅବରୋଧ କରିଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର 6 ଏବଂ 8 ନମ୍ବର ୱାର୍ଡ ବାସିନ୍ଦା। ପାଣି ଜମି ରହିବା ଫଳରେ ଥଣ୍ଡା ଜ୍ୱର ସହିତ ବିଭିନ୍ନ ଚର୍ମରୋଗ ହେଉଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନର ବିକାଶ ନିମନ୍ତେ ଆଜି ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ମୟୂରଭଞ୍ଜ ଗସ୍ତ କରିଛନ୍ତି। କପ୍ତିପଦା ଉପଖଣ୍ଡ ଗସ୍ତ କରି ବିଭିନ୍ନ ପର୍ଯ୍ୟଟନସ୍ଥଳୀର ଉନ୍ନତି ପାଇଁ ସମୀକ୍ଷା କରିଛନ୍ତି। କେନ୍ଦ୍ର ଜଳଶକ୍ତି ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସମେତ କେନ୍ଦ୍ର ରାଜ୍ୟର ପ୍ରତିନିଧି ଦଳ ମିଳିତ ଭାବେ ପୌରାଣିକ କିମ୍ବଦନ୍ତୀ ପୀଠ ଗସ୍ତ କରିଛନ୍ତି। ଯାଜପୁରର ଖଇରାବାଦ, ଭୁବନେଶ୍ୱରପୁର, ଭଗତପୁର, ଗରିଆପୁର, ଖଣ୍ଡରା, ଗୋଖନା ଆଦି ଅଞ୍ଚଳରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ବିଳମ୍ବିତ ରାତିରେ କଳସ ସ୍ଥାପନ ହେବା ସହ ପାରମ୍ପରିକ ରୀତିନୀତି ଅନୁଯାୟୀ ମାଙ୍କୁ ପୂଜା କରାଯାଇଛି। ବିଜେପିରୁ ଇସ୍ତଫା ଦେଲେ ବରୀ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ। ସେ ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଥିବା ନେଇ ରାଜ୍ୟ ବିଜେପି ସଭାପତିଙ୍କ ନିକଟକୁ ପତ୍ର ପଠାଇଛନ୍ତି। ତାଙ୍କ ସହ ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା, ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ପଞ୍ଜା, 24 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସାମଲଙ୍କ ଇସ୍ତଫା ଦେଇଛନ୍ତି।